ଗୋଟିଏ ରିଆଲିଟି ଶୋ ଜିତିଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଜବରଦସ୍ତ ଅଭିନୟ ଦ୍ୱାରା ସାରା ଓଡ଼ିଶାର ଲୋକମାନଙ୍କର ଭଲ ପାଇବା ପାଇପାରିଛନ୍ତି ରଞ୍ଜିତା। ତାହେଲେ ଗତ ଦିନମାନଙ୍କରେ ରଞ୍ଜିତାଙ୍କ ବାହାଘର ହୋଇଥିଲା, ଆଉ ଏବେ ରଞ୍ଜିତା ମା ହୋଇଥିବା କଥା ଶୁଣିବାକୁ ମିଳୁଛି। ତ ରଞ୍ଜିତା ଏବେ ମାଉସୀ ମା ହୋଇଯାଇଛନ୍ତି। ରଞ୍ଜିତାଙ୍କର ବଡ଼ ଭଉଣୀଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ଏବେ ରଞ୍ଜିତା ମାଉସୀ ମା ବନିଯାଇଛନ୍ତି। କୁନି ପୁଅଙ୍କ ସହିତ ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରୁଛନ୍ତି ଓଡ଼ିଆ ଅଭିନେତ୍ରୀ ରଞ୍ଜିତା। ତାହେଲେ ରଞ୍ଜିତାଙ୍କୁ ଆପଣମାନେ ତାରିଣୀ ଆଖିର ତାରା ସିରିଏଲରେ ସୁନ୍ଦର ଅଭିନୟ କରୁଥିବାର ଦେଖିବାକୁ ପାଉଥିଲେ। ତାରା ତାରିଣୀ ସିରିଏଲରେ ସେ ପ୍ରଥମେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହି ସିରିଏଲରେ ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି ସେ କାମ କରିଥିଲେ। ସିରିଏଲଟି ବନ୍ଦ ହୋଇଯିବା ପରେ ରଞ୍ଜିତା ବହୁତ ସାରା ଓଡ଼ିଆ ସିରିଏଲ ଓ ୱେବ୍ ସିରିଜ୍ରେ କାମ କରିଥିଲେ। ତାହେଲେ ସୁଟିଂ ସେଟ୍ରୁ ଭଲ ପାଇ ଜଣେ ଡାଇରେକ୍ଟରଙ୍କୁ ସେ ବିବାହ କରିଛନ୍ତି। ଆଉ ବାହାଘର ପରେ ନିଜ ସ୍ୱାମୀଙ୍କ ସହିତ ଏବେ ବହୁତ ଖୁସିରେ ଅଛନ୍ତି ରଞ୍ଜିତା। ତାହେଲେ ଆଗାମୀ ଦିନମାନଙ୍କରେ ରଞ୍ଜିତା ଓଡ଼ିଆ ସିରିଏଲରେ ଅଭିନୟ କରିବେ କି ନାହିଁ, ତାହା ତ ସମୟ ହିଁ କହିବ। ହେଲେ ବାହାଘର ପରେ ରଞ୍ଜିତା ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନଜର ଆସିନାହାନ୍ତି। ତ ରଞ୍ଜିତା ବାହାଘର ପରେ ଏବେ ନିଜକୁ ଫିଟ୍ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ତ ଆଗାମୀ ଦିନମାନଙ୍କରେ କିଛି ବଡ଼ କରିବାର ଆଶାରେ ଅଛନ୍ତି ରଞ୍ଜିତା। ତାହେଲେ ତାଙ୍କ ସ୍ୱାମୀ ବି ମଧ୍ୟ ତାଙ୍କୁ ସପୋର୍ଟ କରୁଛନ୍ତି ବୋଲି ରଞ୍ଜିତା କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ରଞ୍ଜିତା କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।